ଉଣାଧିକେ ସମସ୍ତେ ଆପଣ ଜାଣିଥିଲେ, ପୂର୍ବବକ୍ତା ମାନେ ଆପଣମାନଙ୍କୁ
ବୁଲୁଦାନୀ, ନଗର କଂଗ୍ରେସ ସଭାପତି, ବଲାଙ୍ଗୀର।
ଆଜି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, କାଣା ରହିছে ଦାବି ଆପଣଙ୍କର?
କହିସାରିଛନ୍। କିଛି ଦିନ ତଳେ, ପାଖାପାଖି ଗୋଟେ ମାସ ତଳେ ଆମେ ଦରଗାକଟା ବନ୍ଧ ଆଇରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିବା ସାଙ୍ଗେ ସାଙ୍ଗେ ସଚେତନ କାର୍ଯ୍ୟକ୍ରମ ରଖିଥିଲୁ।
ଦେଖୁନ୍, ମାସେ ତଲେ ଆମେ ଆପଣମାନେ ଥିଲେ, ନରସିଂହ ବନ୍ଦରେ ଧାରଣା ଦେଇଥିଲୁ। ବିଜେଡି ବାଲେ ସେ ଅବସ୍ଥା ସେନେ ଯାହା କଲେ ଆପଣ ତ ଦେଖିଛନ୍, ଗୁଣ୍ଡାଗିରି କଲେ।
ଆପଣମାନେ ସମସ୍ତେ ଟିଭି ମିଡିଆ, ପେପର ମିଡିଆ ମାଧ୍ୟମରେ ଜାଣିଥିବେ, ଯେଥିରେ କି ଆମର ସଚେତନ କରବାର କାମ ଥିଲା ଯେ ଏମାନେ ବେହିସାବରେ ବ୍ୟାପକ ଦୁର୍ନୀତି କରବାର ଲାଗି ସେନେ ଠିକ ଭାବରେ ମାଟି ଉଠା ନେଇ ଯାଇଥାଇ।
ଆଉ ଲାଷ୍ଟ ଯେତେବେଳେ ସରିଗଲା ସେତେବେଳେ ଜବାବ ଦେଇଥିଲେ ଚେୟାରମ୍ୟାନ୍ ଆଉ ବଲାଙ୍ଗୀର ଇଓ ଜବାବ ଦେଇଥିଲେ ଯେ 11ଟା ବନ୍ଧର କାମ ସରିଯିବା ବୋଲିକିରି। 11ଟା ବନ୍ଧର କାମ ନେଇ ସରି, ନା ମାଟି ଉଠିଛେ, ନା ଗାର୍ଡୱେଲ ହେଇଛେ, ନା ପଥର ପେଚିଂ ହେଇଛେ।
ଯଦି ବି ମାଟି ଉଠା ଯାଉଥିଲା ସେଟା ଆଡ଼ିରେ ରହିଯାଉଥିଲା, ଆଉ ଯେନ୍ ମାଟି ବାହାରକେ ଯାଉଥିଲା ସେଟା ରାସ୍ତାଘାଟେ ପଡ଼ିକରି ନାହିଁ ନଥିବା ଅସୁବିଧାରେ ଲୋକ ପଡୁଥିଲେ, ଆଉ ସେଥିର୍ଲାଗି ବହୁ ଲୋକ ଜୀବନ ବି ଯାଇଛେ।
ଆପଣମାନେ ବି ଯାଉନ୍ ଦେଖିବେ। ଆମେ ତ ପ୍ରୁଫ୍ ଧରିକିରି ଆଇଛୁ, ଆଜି ଫଟୋ ମାନେ ଧରିକିରି ଆଇଛୁ। ଆଉ ଜିଲ୍ଲାପାଳ ଅଫିସ ସାମ୍ନା ଧାରଣା ଦଉଛୁ। ଯଦି ଇ ଅବସ୍ଥା ହେବା, ଆଗକେ ଭୟଙ୍କର ରୂପ ନେବା ଆଉ ବଲାଙ୍ଗୀର ଜିଲ୍ଲାପାଳ ଦାୟୀ ହେବେ।
ସେଟାକେ ଆମେ କହିଥିଲୁ, ସେ ସମୟରେ ବିକ୍ଷୋଭ କରିଥିଲୁ। ପରବର୍ତ୍ତୀ ସମୟରେ ଆମକୁ ଜିଲ୍ଲା ପ୍ରଶାସନ ହଉ କି ମ୍ୟୁନିସିପାଲିଟି ପ୍ରଶାସନ ହଉ କି
ଯାହା ହେବା ବଲାଙ୍ଗୀର ଜିଲ୍ଲାପାଳ ଦାୟୀ ହେବେ।
ଦୁର୍ନୀତି ହେଇଛେ କାହିଁ?
ଚେୟାରମ୍ୟାନ ମ୍ୟାଡମ କହିଥିଲେ ସବୁ ଠିକ ସମୟରେ ସବୁ ଠିକ କାମ ହେବା।
ଦୁର୍ନୀତି ହେଇଛେ ନାଇଁ ହେଇଛେ ନାଇଁ, କାମ ନାଇଁ ସରି ପାରିଲା।
ଆମେ ସେ ସମୟରେ ବି ଆମ ନଗର କଂଗ୍ରେସ କମିଟି ସଭାପତି ଚେତେଇ ଦେଇଥିଲେ ଯେ ଯେହେତୁ ତମେ ଲେଟରେ କାମ କରିଛ, ସରକାର ସୂଚନା ଦେଇ ସାରିଲେନ ଯେ ଜୁଲାଇ ମାସରେ ବର୍ଷା ହେବାକେ ଯାଉଛେ, ତମେ କେନେ ଶୋଇଥିଲ?
ଆମେ ବଲାଙ୍ଗୀରବାସୀ କାମ ଦେଖବାର୍ ଲାଗି ଚାହୁଁଛୁ। ଜବାବ ଦେଇଥିଲେ, ବିଲ୍ ଉଠିଛେ ନାଇଁ ଉଠିଛେ ତାର ଉପରେ ଆମେ ନାଇଁ ଯିବା। ଆମେ ସେଦିନ ମ୍ୟୁନିସିପାଲିଟି ଧନ୍ୟବାଦ ଦେଇଥିଲୁ ବେ, କାମ ଭଲ ହଉ, କାମ ଚାଲୁ ବୋଲିକିରି, ପଇସା ସରକାର ଆଇଛେ, ଠିକ ଠିକ ଉପାୟରେ ପଇସା ସରୁ ବୋଲିକିରି।
ଯଦି କାମ କରବାର ତମର ଇଚ୍ଛା ଥିଲା ତ ଏଇ କାମ ଆଗରୁ ଆରମ୍ଭ କରିଥିତ ଆଉ ଠିକ ସମୟରେ ତମେ ସାରିଥିତ।
କିନ୍ତୁ ଆପଣ ଯାଉନ୍ 11ଟା ବନ୍ଧ ଦେଖିବେ, କେନ୍ସି ଜାଗା କାମ ନାଇଁ ସରି, ଆଗରୁ ଦୁର୍ନୀତି ନାଇଁ ବୋଲି ଚେତେ ହେଇଛୁ।
ଯେନ୍ଟା କି ଆଜି ସେମାନେ।